କହିଦେଲେ ସଜନୀ ଘରେ ଯିବେ।
ହଁ। ଯିବେ ଯିବେ, ଇଟା କହିଦେଲେ ଯିବ।
ବରା ଠିକ ଅଛି, ଏନ୍ତା ଶୁଣ, କହିଦଉଛେ।
କହବା କହବା।
ଆଗ ଶ୍ରୀକୃଷ୍ଣ ବଇଲେ ଶୁଣ ସଜନୀ, କୁଶ ଯଜ୍ଞ ବ୍ରହ୍ମା କଲେ କପୁଣେ। ସତ୍ୟ ମନ ପରନ୍ତେ ଯଜ୍ଞ କଲେ ପିଙ୍ଗଳା ଦିଶଇ ବାଂଶ ହଳେ ଗୋ। ଆଶ୍ୱିନ ନକ୍ଷତ୍ରେ ଜାଣ ନାଭି ଖଣ୍ଡ ନେଇ ମୋ ଟାକୁରା ହୋଇ ସଜନୀ ଗୋ। ସତୀ ସଙ୍ଗ ନେଲେ ମାଣ। ସଜନୀ, ସେ ବାଂଶ 37 ପଗ ଥିଲା।
କାଣା ହେଇଥିଲା ଗୋ?
କାଣା କାଣା ହେଇଥିଲା ଶୁଣ।
କହିଦେ।
ଆଗ ସେ ବାଉଁଶ ବ୍ରହ୍ମା କାଟିଲେ, ପାଞ୍ଚ ଖଣ୍ଡ ଧନୁ ତିଆରି କଲେ। ପିନାକ, ବୈଷ୍ଣବ, ଆଧ୍ରା ବୋଲି କୋଦଣ୍ଡ, ଗାଣ୍ଡିବ ପଞ୍ଚ ନାମ ଗୋ। ସତ୍ୟ ଯୁଗେ ଧନୁ ହେଲା। ଆରେ 36 ଲମ୍ବ ଅଟଇ ତାହାର ସଜନୀ ଗୋ। ସଜନୀ, ସେ ବାଉଁଶ ପାଞ୍ଚଟା ଧନୁ ହେଲା ଆର୍ ଗୋଟେ ପଗ ଗଳିଗଲା ଯେ ସେଟା ବ୍ରହ୍ମା ବଂଶୀ ତିଆରି କଲେ।
ବାବୁ।
ଓ।
ଆଗ ବ୍ରହ୍ମା ଯେ ବଂଶୀ ତିଆରି କଲେ, ବଣ ବାନରରେ ଯାଇ ରଖିଲେ, ପବନକୁ ପଠାଇଲେ। ସପତ ରନ୍ଧ୍ର ଅଛି ସପ୍ତସ୍ୱର। ଆଗ ପ୍ରଥମ ରନ୍ଧ୍ରରେ ସରସ୍ୱତୀ ଛନ୍ତି ସଜନୀ ଗୋ। ଦ୍ୱିତୀୟ ରତି ରହିଲେ। ଆଗ ତୃତୀୟ ରନ୍ଧ୍ରରେ ରହିଲେ ଉମା, ଚତୁର୍ଥ ରନ୍ଧ୍ରରେ ବିଷ୍ଣୁଙ୍କ ବାମା, ପଞ୍ଚମରେ ଜଗଦ୍ଧାତ୍ରୀ, ଷଷ୍ଠରେ ସାବିତ୍ରୀ ଗୋ, କାମଦେବ ସପ୍ତମରେ। ସପ୍ତସ୍ୱର ଆଣିବ ବଂଶୀରେ ଖଞ୍ଜିଲେ ସଜନୀ।